ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ରୋଷ୍ଟ ଭିଡ଼ିଓରେ ମୋର ଆଜି କିଛି ରୋଷ୍ଟ କରିବାର ନାହିଁ। ତ ଫ୍ରେଣ୍ଡସ୍, ମୋର ସିନା କିଛି ରୋଷ୍ଟ କରିବାର ନାହିଁ, କିନ୍ତୁ ମଜା ହିଁ ମଜା ହିଁ ନବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ, ତାହେଲେ ଭିଡ଼ିଓ ଷ୍ଟାର୍ଟ।
ବହୁତ ମାନେ ଯୋଉଠିକି ଯାଆନ୍ତି, ସେଠି କମିଟି ବାଲା ମତେ କୁହନ୍ତି, "ମାନସୀ ମ୍ୟାଡାମ, ଆପଣ ଯେତେ ଟଙ୍କା ନିଅନ୍ତୁ, ଟିକେ ଆମେ 5-10 ମିନିଟ୍ ପାଇଁ ଆପଣଙ୍କ ପାଖରେ ଶୋଇମୁ।" କିନ୍ତୁ ମୁଁ ସମସ୍ତଙ୍କୁ ମନା କରେ। ମାନସୀ ପଣ୍ଡା ପାଇଁ ସମସ୍ତେ ଦିବାନା। ଡାଇରେକ୍ଟ କୁହନ୍ତି, "ମାନସୀ ପଣ୍ଡା, ଆମେ ତମ ହଟ୍ ସେକ୍ସି ଜଲବା, ତମ ନାଳି ଦେଖିକି ଆମେ ପୁରା ବାଇଆ ହେଇଗଲୁ।" ମୁଁ ହାଏଷ୍ଟ ଗୋଟେ ରାତି ମୋର ବଜେଟ ମୋର 15,000ରୁ ଷ୍ଟାର୍ଟିଂ ହଉଛି। ଓ ସେ ସାହୁ ଭାଉଜ ତ ବୁଢୀ ହେଇଗଲାଣି, ତାର କିଛି ନାହିଁ। ରାଜୁ ଦାସ ପାଖରେ ଯେ କେତେ ଶୁଇ ଶୁଇ କଣ କେତେ କରା ଖାଇ ଖାଇ ଆଇଛି। ରାଜୁ ଦାସ ତ କିଛି ରଖି ନାହିଁ। ଲାଷ୍ଟକୁ ଗୁଇଠା ମାରିକି, ନାତ ମାରିକି ତା ଯୋଉ ଭିଡିଓରୁ ବାହାର କରିଦେଲା। ତା ନାଇଁ, ଏତେ ଟଙ୍କା ଦେଇକି ଅଡିଏନ୍ସ କେବେ ନଉନଥିବେ। ହାଏଷ୍ଟ 30ରୁ 40 ଭିତରେ ନଉଥିବେ। ସେ ନିଶା ମହାରଣାକୁ ଟିକେ ଅଡିଏନ୍ସ ଯେହେତୁ ହାଇଟ୍ ଫିଗର ଭଲ ଅଛି, ମାନେ ଆଉ ଗୋଟେ ଆଇଟମ ଖାଲି ସେ ଉପର ଖୋଲିକି ଦେଖଉଛି, ତ ଅଡିଏନ୍ସ ତାକୁ ସେଇ 40-50 ଭିତରେ ନଉଥିବେ। ଆଉ ସେ ସାହୁ ଭାଉଜ ତ ବୁଢୀ ହେଇଗଲାଣି, ତାର କିଛି ନାହିଁ। ରାଜୁ ଦାସ ପାଖରେ ଯେ କେତେ ଶୁଇ ଶୁଇ କଣ କେତେ କରା ଖାଇ ଖାଇ ଆଇଛି। ରାଜୁ ଦାସ ତ କିଛି ରଖି ନାହିଁ। ଲାଷ୍ଟକୁ ଗୁଇଠା ମାରିକି, ନାତ ମାରିକି ତା ଯୋଉ ଭିଡିଓରୁ ବାହାର କରିଦେଲା, ତା ଚ୍ୟାନେଲରୁ ବାହାର କରିଦେଲା। ଆଉ ବେପାର କରତେ ଯାଇଛି ବୋଧେ। ସେ ସବୁ ଲୋକ ଅଟୋମେଟିକ ତାକୁ ଦେଖିଛନ୍ତି ଟିଭିର ନା, ଅଟୋମେଟିକ ସିଏ ସେଇ ତାକୁ 15-20 ହଜାର ଲୋକ ନଉଥିବେ କି ନାଇଁ ସନ୍ଦେହ। ରାଜୁ ଦାସ ଯେତେ ଥର ତାକୁ ପେଲା ଦଉଥିବ, ସେତେ ଟଙ୍କା ଦଉଥିବ। ଦାସକୁ ସୁଇତେ ଦେଇନଥିବ, ରାଜୁ ଦାସ ବିଦା କରିଦେଇଥିବ। ତାଙ୍କର ପର୍ସନାଲ କଣ ଥିବ। ଆଜିକାଲି ତ ଦି ବେପାର ଗୋଟେ କମନ ହେଇଗଲାଣି। ଆଜିକାଲି ତ ପଇସା ପାଇଁ ଯିଏ ନାହିଁ ସିଏ ତା କରିପାରୁଛନ୍ତି।
ରୁହନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ସେତିକିରେ ସରିନି ମ, ଆଗକୁ ତ ଦେଖ ଭିଡ଼ିଓ କ'ଣ ହଉଛି।
ତ ଫ୍ରେଣ୍ଡସ୍, ଏଇ ଗାଡିରେ ବର୍ତ୍ତମାନ ଆମର ଜର୍ଣ୍ଣି ଚାଲିଛି ମନାଲି ପାଇଁ।
ଓଡ଼ିଶାବାସୀଙ୍କ ପଇସାରେ ଦେଖିକି ଯାଇ ମନାଲି ଯାଇକିରି ଏଇ ବାଳ ଦେଖଉଛୁ। ତୀର୍ଥ ବୁଲିବାକୁ ଯାଇକି ନିଜେ ଯାଉଛୁ ଭଲ କାମ କରିବା ପାଇଁ, ନିଜେ ଯାଉଛୁ ଭଲ ଖାଇବା ପାଇଁ, ନିଜେ ଶୋଇବା ପାଇଁ, ନିଜେ ଗେଇବା ପାଇଁ, ସବୁ ଯାକ କରି ଓଡ଼ିଶାବାସୀକି ଦେଖଉଛୁ। ତତେ ଲଜ୍ଜା ନାହିଁ?
ତ ଫ୍ରେଣ୍ଡସ୍, ଫାଇନାଲି ଡ୍ରିମ୍ ଥିଲା ଯେ କେବେ ଗୋଟେ କୋଉ ବରଫ ଜାଗାକୁ ଯିବି। ତ ଆଜି ଫାଇନାଲି ସେଇ ଜାଗାକୁ ଆମେ ଆସି ଯାଇଛୁ।
ଆରେ, ତୁ ଯଦି ମଣିଷ ପଣିଆ ତୋ ଥାନ୍ତା, ତମରି ଗାଁର ତୁ ଆଉ କୋଉ ଆଶ୍ରମର ନନେ କି ଆଉ କାହାକୁ ନନେ, ତମରି ଗାଁର ଦିଟା ଭଲ ଗରିବ ଲୋକ, ଯୋଉମାନଙ୍କୁ ଜୀବନରେ ସେ ଜାଗାରେ ପହଞ୍ଚି ପାରିବେନି, ଯୋଉ ମନର ଆଶା ତାଙ୍କର ପୂରଣ ହେଇପାରିବନି, ସେଇମାନଙ୍କ ନେଇ ପୂରଣ କରିବୁ। ଆରେ ଭାଡୁଆ ପିଣ୍ଟୁ, ହେଲେ ରୂପା ଛତର ଖାଇ, ହେଲେ ତୁ କେତେ ନାକି ଓଢଣୀ ଦଉଛୁ କିଲୋ? ତୁ ଭଲ ଲୋ। ତୁ କହୁନୁ ତ ଘଇତାକୁ ସେ ଗୋଟେ ଇଏ କିଣି ଆଣିବ, ସୁନାର ଗୋଟେ ଜିନିଷ ନେଇ ଆସିବ, କଣ ଏଡେ ବଡ ମୋଟା ସାଇଜ ନେଇ ଆସିବ, ଓଡିଶାବାସୀ ଦେଖେଇବ, ଦେଖ ମୁଁ ସୁନାର ଯନ୍ତ୍ର ଆଣିକି ଆଇଛି ଓଡିଶାବାସୀଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଆଜି ତାହା ସକ୍ସେସ୍ ହେଇସାରିଛି। ତ ଦେଖିପାରୁଥିବେ ପୁରା ଉପରେ, ମାନେ କୁହନ୍ତି ନା ଲାଇଭ ର ପୁରା ରିଏଲ ବରଫ ପଡୁଛି, ଆପଣମାନେ ଦେଖିପାରୁଥିବେ।
ଓଡିଶାବାସୀ ମାନେ ଗାଣ୍ଡିରେ ସବୁ ପୁରେଇବେ। ତମକୁ ଲଜ୍ଜା ଶରମ ନାହିଁ? ସରିଗଲା ଭାଡୁଆ, ଗୋଟେ ଗିହାଳିଆ ବାଳ ତୁ। ଆଉ ତୁ ବା ତୁ ଗୋଟେ ଗିହାଳିଆ ବାଳ, ଲୋକଙ୍କୁ ଦେଖଉଛୁ ସବୁ, ଏଇଠି କରୁଛୁ। ଆରେ ଏ ବୋଧେ ସାତ ଜନ୍ମରେ ଆଉ କେହି ଦେଖି ନାହାନ୍ତି, ତୁ ଦେଖିନଥିଲୁ ତ ସମସ୍ତଙ୍କୁ ଭାବୁଛୁ ସାତ ଜନ୍ମରେ କେହି ଦେଖିନାହାନ୍ତି। ମୋନାଲି, ମୁଁ ଅମୁକ ଗଲି, ମୁଁ ଅମୁକ ଖାଇଲି, ମୁଁ ବାଳ ଖାଇଲି, ମୁଁ ପେଳ ଖାଇଲି, ମୁଁ ଜୋଳ ଖାଇଲି, ମୁଁ ପେଳ ଝୋଳ କରିକି ଖାଇକି ତ ହାପୁଡ଼ିଲି ଆମ୍ବୁଲ ଟାକୁଆ ଦେଇ ମଲା। ତମ ଘର ଆମ୍ବୁଲା ଟାକୁଆକୁ ବି ଜୁହାର।
କାଲି ସୁଟିଂ ବାକି ରହିଛି। ଯଦି ଏମିତି ସ୍ନୋଫଲ ଆମେ ଏମିତି ରାତି ସାରା ଏମିତି ଏନ୍ଜୟ କରିବୁ, କାଲି ଆଉ ସୁଟିଂ ବି ହେଇପାରିବନି।
ତମେ କି ନାଟକ କି ଯାତ୍ରା ତମର? କାହିଁକି ଗାଣ୍ଡି ମାରୁଛ ଓଡିଶାକୁ? କାହିଁକି ଗାଣ୍ଡି ମାରୁଛ ବା? ଓଡିଶାବାସୀ, ତାକୁ ବେଶୀ କମେଣ୍ଟ ଦିଅ, ବେଶୀ ଲାଇକ୍ କର, ତା ଭ୍ୟୁ ବଢାଅ। ସେ ଗାଣ୍ଡି ମାରୁ ସମସ୍ତଙ୍କୁ, ହେଲା, ସମସ୍ତଙ୍କୁ ଗାଣ୍ଡି ମାରୁ।
ତ ଫ୍ରେଣ୍ଡସ୍, ମାନେ ସ୍ନୋଫଲ ତ ମଜା ଆମେ ନେଇଗଲୁ, ତ ଏବେ ସଜା ପକଉଛୁ, ଦେଖନ୍ତୁ।
ହଗୁଛି ଯେତେବେଳେ ଦେଖଉନୁ, କେତେବେଳେ ତୁ ହଗିବୁ ରୂପା ପିଣ୍ଟୁ ପାଖରେ, କେତେବେଳେ ତମେ ଜଣ ରୂପା ପିଣ୍ଟୁ ଶୋଇକିରି ମିଳନ ସେଠି କରିବ, ସେଠି ବି ଭ୍ୟୁ ବନା। ପିଲାଙ୍କୁ ନେଇକିରି କୋଉ ବେଡ ରେ ଶୋଇଲୁ, କୋଉଠି ସିଗାରେଟ ଟାଣିଲୁ, କୋଉଠି ଥଣ୍ଡା ହେଲା, ପାଟି ଆଡୁ ତୋର ଧୂଆଁ ବାହାରିଲା, ଏଇଗୁଡା ଦେଖଉଛୁ। ତତେ ଲଜ୍ଜା ସରମ ନାହିଁ ବାଡୁଆ? ଆରେ ତୁ ମଣିଷ ପଣିଆ, ରୂପା ପାଇଁ ତୁ ଆଜି ମଣିଷ ହେଇଛୁ, ଦି ପଇସା ରୋଜଗାର କରିଛୁ, ସେ ଭଲ ଡ୍ୟାନ୍ସର ଟା ବୋଲି।
ଦେଖନ୍ତୁ, ମେଡିସିନ ଏତିକି ସାରା ନେଇକି ଆସିଛି ମୁଁ, ଥଣ୍ଡା ଜର।
ହିନ୍ଦୀ କହୁଛି ଯାଇକି ମନାଲିରେ, "मैडम, आपका पास क्या ठंडा कान घोंटने के लिए, ढकने के लिए आपका पास ठंडा घाटने का अमल है, कान वाला पट्टी है, माबिया है, बोपा पेड़ है?" अरे ଲଜ୍ଜା ନାହିଁ ଭାଡୁଆ? ତତେ ଟିକେ ଲଜ୍ଜା ଲାଗୁନି? ତୁ କାହାକୁ ଦେଖଉଛୁ?
ପାଖାପାଖି ଆମେ 350 କିଲୋମିଟର ଯିବୁ। ପାଖାପାଖି 300 କିଲୋମିଟର ଭଳିଆ ଭାଇ କହୁଛନ୍ତି ଯେ ଆସିଗଲୁଣି ଆମେ।
ଆରେ ତୁ ଟଙ୍କା ରୋଜଗାର କରିକିରି ମୋ ଓଡିଶାକୁ ଏଇ ବାଳ ଦେଖଉଛୁ, ଏଇ ବାଳ ଡୋନେଟ କରୁଛୁ। ଆରେ ଦେଖ, ତୋ ଭଳି ମଣିଷ ଏ ଦୁନିଆରେ ବହୁତ ଅଛନ୍ତି। ହେଲେ ତୁ କହ, ଯୋଉମାନେ ମାନବ ସେବା କରନ୍ତି।
ସେଭଳି ମଣିଷ କେତେ ଜଣ ଏଇ ଓଡିଶାରେ ଅଛନ୍ତି। ତୋର ବେଶୀ ଫଲୋଅର୍ସ, କାରଣ ତୁ ଟୁଙ୍ଗୁରୁ ଭୋଳ ସାଙ୍ଗରେ ସମାନ, ତୋର ବେଶୀ ଫଲୋଅର୍ସ ହେବେ। କାରଣ ଓଡିଶା ଲୋକ ଜାଣି ପାରୁନାହାନ୍ତି, ସେ ଯେଉଁମାନେ ଲଙ୍ଗୁଳି ସେମାନଙ୍କୁ ବେଶୀ ଫଲୋଅର୍ସ ଓଡିଶା ଲୋକମାନେ ବଢଉଛନ୍ତି। ଯୋଉମାନେ ଭଲ କାମ କରୁଛି ତାକୁ ଦେଖିବେନି। ଓଡିଶାରେ ଯୋଉମାନେ ଲଙ୍ଗଳା ହେବେ, ଖରାପ ବ୍ୟବହାର କରିବେ, ଯୋଉମାନେ ସେକ୍ସ କରିବେ, ସେମାନଙ୍କ ଫଲୋଅର୍ସ ବହୁତ।